ଚାରୁବାଳା ବିଭୂତି ସ୍ମୃତି କମିଟି ପକ୍ଷରୁ ଗୋପବନ୍ଧୁ ପୌଢ଼ ନିବାସ ଅନ୍ତେବାସୀଙ୍କୁ ସେବା ପ୍ରଦାନ। 42 ମୌଜା ସ୍ଥିତ ଏରଞ୍ଚଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ପୌଢ଼ାଶ୍ରମରେ ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ମନମୋହନ ପତିଙ୍କ ସହମତି କ୍ରମେ କୁଳସରିଛୁଆ ନିବାସୀ ସ୍ୱର୍ଗତ ବିଭୂତି ଭୋଳଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଚାରୁବାଳା ବିଭୂତି ସ୍ମୃତି କମିଟି ପକ୍ଷରୁ ପୌଢ଼ାଶ୍ରମର ଅନ୍ତେବାସୀମାନଙ୍କୁ ମଧ୍ୟାହ୍ନ ଭୋଜନ ସହ ବସ୍ତ୍ର ପ୍ରଦାନ କରାଯାଇଛି। ଏଥିସହ ପରିବାର ପକ୍ଷରୁ ରାତ୍ର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସୁଦୂର ଦିଲ୍ଲୀଠାରେ ରହୁଥିବା ସ୍ୱର୍ଗତ ବିଭୂତିଭୂଷଣ ଭୋଳଙ୍କ ଜ୍ୟେଷ୍ଠ ପୁତ୍ର ସୌଭାଗ୍ୟ କୁମାର ଭୋଳ ଓ ପୁତ୍ରବଧୂ ପ୍ରତୀକ୍ଷା ଭୋଳଙ୍କ ପରାମର୍ଶ କ୍ରମେ ସ୍ୱର୍ଗତ ଭୋଳଙ୍କ ଅନ୍ୟ ତିନି ପୁତ୍ର ଚିନ୍ମୟ କୁମାର ଭୋଳ, ବିଶ୍ୱରଞ୍ଜନ ଭୋଳ ଓ ଜ୍ୟୋତିରଞ୍ଜନ ଭୋଳ, ପୁତ୍ରବଧୂ ରଶ୍ମିତା ଭୋଳ, ସବିତା ଭୋଳ, ଲକ୍ଷ୍ମୀପ୍ରିୟା ଭୋଳଙ୍କ ସହ ସମସ୍ତ ନାତି ନାତୁଣୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ସ୍ୱର୍ଗତ ଭୋଳଙ୍କ ଏକମାତ୍ର କନ୍ୟା ଜୟଶ୍ରୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଜୟଶ୍ରୀ ପରିଡ଼ାଙ୍କ ସ୍ୱାମୀ କୂଳକଳପଡ଼ା ନିବାସୀ ଜ୍ୟୋତିରଞ୍ଜନ ପରିଡ଼ା ବିଏସ୍ଏଫ୍ରେ କାର୍ଯ୍ୟରତ ଥାଇ 2022 ମସିହାରେ ଶହୀଦ ହୋଇଥିଲେ ଏବଂ ଭାରତ ସରକାରଙ୍କ ପକ୍ଷରୁ ଗ୍ରାମ ଶ୍ମଶାନରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ପ୍ରଦାନ କରାଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଆସନ୍ତା 30 ତାରିଖରେ ବିଭୂତିଭୂଷଣ ଭୋଳଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ଚାରୁବାଳା ଭୋଳଙ୍କ ଶ୍ରାଦ୍ଧ ଦିବସରେ ଅନ୍ତେବାସୀମାନଙ୍କୁ ଏହିପରି ସେବା ଯୋଗାଇ ଦିଆଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱର୍ଗତ ବିଭୂତିଭୂଷଣ ଭୋଳଙ୍କ ଶାଳକ ପ୍ରାଣକୃଷ୍ଣ ପରିଡ଼ା କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ଏହି ସେବା କାର୍ଯ୍ୟକ୍ରମରେ ପରିବାର ପକ୍ଷରୁ ନିମନ୍ତ୍ରିତ କ୍ରମେ 42 ମୌଜା ବିକାଶ ପରିଷଦର ଉପଦେଷ୍ଟା ବୁଲେଇ ବେହେରା ଓ ସାମ୍ବାଦିକ ଚନ୍ଦନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ବିଶ୍ୱରଞ୍ଜନ ଭୋଳ। ବାପାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ। ଆଉ ଆଜି ଆମେ ଆସିଛୁ, ଏଇ ଏରଞ୍ଚ ବୃଦ୍ଧାଶ୍ରମକୁ ଆସିଛୁ। ଏଇଠି ସେମାନଙ୍କୁ ଖାଦ୍ୟ ସହିତ ବସ୍ତ୍ର ମଧ୍ୟ ବଣ୍ଟନ କରୁଛୁ। ଆମେ ବାପାଙ୍କର ଚାରିଜଣ, ବାପା ମାଆଙ୍କର ଚାରିଜଣ ପୁଅ, ଗୋଟିଏ ଝିଅ। ମୁଁ 3 ନମ୍ବର ପୁଅ। ମୋ ବଡ଼ ଭାଇ ଯିଏ ଦିଲ୍ଲୀରେ ଅଛନ୍ତି, ଆଉ ତାଙ୍କ ତଳ ଭାଇ କଳପଡ଼ାରେ ବହି ଦୋକାନ କରିଛନ୍ତି। ମୁଁ ଏବେ ଟ୍ୟୁସନ୍ ବି କରେ, କୋଚିଂ ସେଣ୍ଟର ମୋର ଅଛି। ମୋ ସାନ ଭାଇ ସରସ୍ୱତୀ ଶିଶୁ ମନ୍ଦିର କରିଛନ୍ତି କଳପଡ଼ାରେ। ଆଉ ବାପାଙ୍କର ଆଜି ଶ୍ରାଦ୍ଧବାର୍ଷିକରେ ଏରଞ୍ଚ ଆସିଛି। ଏରଞ୍ଚରେ ଆମେ ସେଇ ଲାଗୁଛି ଯାହା ଆଜି ଏତେ ମାନେ ବୃଦ୍ଧାଶ୍ରମରେ ଏତେ ଜଣ ମା ମାଉସୀମାନଙ୍କୁ, ଏତେ ବୟସର ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ବାପାଙ୍କର ଯାହା ହଉ ବା ବୟସ ଥିଲେ ଆଜି ସେମାନଙ୍କର ବୟସର ବାପା ଆଜି ହେଇଥାନ୍ତେ, କିନ୍ତୁ ଲାଗୁଛି ଯାହା ହଉ ଦେଖି ସାରିଲା ପରେ ବହୁତ ବାପା ମାଆଙ୍କ କଥା ଟିକେ ବେଶୀ ମନେ ପଡ଼ୁଛି ସେମାନଙ୍କୁ ଦେଖି। ଆଉ ସେ ଶ୍ରାଦ୍ଧ ଆମେ ବାପାଙ୍କର ପ୍ରତିବର୍ଷ କରୁଥିଲୁ, କିନ୍ତୁ ଏ ବର୍ଷ ଏଠି ଆସିଲା ପରେ ଆହୁରି ବହୁତ ଭଲ ଲାଗୁଛି। ଗୋଟେ ଭିନ୍ନ ଧରଣର ଲାଗୁଛି ବହୁତ। ମାନେ ବାପାଙ୍କ ବୟସର ଲୋକ, ମାଆଙ୍କ ବୟସର ଲୋକମାନଙ୍କୁ ଟିକେ ଦେଖିବାକୁ ପାଉଛୁ, ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ବି ବହୁତ ଭଲ ହେଇଛି। ଆଉ ସେମାନଙ୍କୁ ଦେଖିଲା ପରେ ବହୁତ ଆନନ୍ଦ ଲାଗୁଛି। ହଁ, ଆମେ ଆଜି ଗୋଟେ ଆଉ ଟିକିଏ ମୋତେ ଲାଗୁଛି ଟିକେ ଭଲ ଜାଗାକୁ ଆସିଛୁ। କିନ୍ତୁ ମୁଁ ତ ବହୁତ ଭଲ ଲାଗୁଛି ଦେଖି ସାରିଲା ପରେ ଏଠିକାର ଅଞ୍ଚଳକୁ ଆଉ ଲୋକମାନଙ୍କୁ ଦେଖି ସାରିଲା ପରେ ଏତେ ଖୁସି ଲାଗୁଛି। ଯାହା ହଉ, ଏତେ ବଢ଼ିଆ ମହାନ କାମ ଜଣେ ନନା କରିପାରିଛନ୍ତି। ତାଙ୍କର ସୌଭାଗ୍ୟରୁ ଆମେ ତାଙ୍କର ଅନୁମତି ପାଇ ଆଜି ଏଠି ଆସି ସେମାନଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ କରିପାରୁଛୁ। ଏଇଟା ହିଁ ବଡ଼ ସୌଭାଗ୍ୟର କଥା। ଆମ ବାପା ମା ଆଜି ଯଦି ଉପରେ ସେ ଦେଖୁଥିବେ, ଯାହା ହଉ ତାଙ୍କ ମାନେ ତାଙ୍କର କୃପାରୁ କିଛି ଆମେ ଭଗବାନ ତାଙ୍କ ପାଇଁ, ତାଙ୍କର ଯୋଗୁଁ ଆମେ ଆଜି ଟିକେ ଭଲରେ ଅଛୁ, ଏ କାମଟା ଆଜି କରିପାରୁଛୁ। ଏ ଖୁସି ଲାଗୁଛି ବହୁତ ସେମାନଙ୍କ ସହିତ ସମୟ କଟେଇକି। ଆମ ଭାଇମାନେ ବି ସମସ୍ତେ ଆସିଛୁ, ଭାଇ ଭାଉଜମାନେ ବି, ବାପା ମାଆଙ୍କର ବୋହୂମାନେ ବି ଆସୁଛନ୍ତି, ପୁଅମାନେ ଆସିଛନ୍ତି। ଜଣେ ଭାଇ ଆଉ ଜଣେ ତାଙ୍କ ଝିଅ ବି ଆସିଛନ୍ତି। ତାଙ୍କ ଭାଇ ଜଣେ, ମାନେ ମୋର ବଡ଼ ଭାଇ ଯିଏ ଦିଲ୍ଲୀରେ ଅଛନ୍ତି, ଭାଉଜ ମଧ୍ୟ ଦିଲ୍ଲୀରେ, ସେ ଆସିପାରିନାହାନ୍ତି, କିନ୍ତୁ ଫୋନ୍ରେ ସେ କଥାବାର୍ତ୍ତା କରିଛନ୍ତି, କେମିତି କ'ଣ କଲା ମୋତେ ବି ଜଣାଇବ। ଆପଣଙ୍କ ମାଧ୍ୟମରେ ଆମେ ଆଜି ଜଣାଇ ପାରିବୁ। ଭାଇ ବି ଦେଖିବେ, ଭାଇଙ୍କର, ମୋ ବାପାଙ୍କର ଭାଇମାନେ, ବାପାଙ୍କର ପୁତୁରା, ଝିଆରୀ, ଅନ୍ୟ ସମସ୍ତେ ମଧ୍ୟ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଖିବେ। ସେମାନଙ୍କର ଯାହା ବାପାଙ୍କର ଆଜି ଆମ ସାନ ବାପାଙ୍କର, ଆମ ବଡ଼ ବାପାଙ୍କର ଶ୍ରାଦ୍ଧବାର୍ଷିକ ବହୁତ ଭଲରେ ସେମାନେ ପାଳନ କରିଛନ୍ତି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ ଆଜି ଆମେ ଏମିତିଆ ଭଲ ଜାଗାରେ ଆସିକି ପହଞ୍ଚିଛୁ। ଆଉ ଯେଉଁମାନେ ଦେଖି ସାରିଲା ପରେ ଏତେ ଖୁସି ଲାଗୁଛି। ଶ୍ରାଦ୍ଧ ତ ସମସ୍ତେ ଦେଉଥିବେ, କିନ୍ତୁ ଏଠି ଗୋଟେ ଭିନ୍ନ ଧରଣର ଶ୍ରାଦ୍ଧଟା ଦିଆଯାଉଛି। ସେମାନଙ୍କ ଖାଦ୍ୟ ବସ୍ତ୍ର ବଣ୍ଟନ ସହିତ ଆଉ ସେମାନଙ୍କର ଯେଉଁ ଚାଲିଚଳନ, ତାଙ୍କୁ ଖାଦ୍ୟପେୟ ବାଣ୍ଟିବା ସମୟରେ ଯେତେ ଖୁସି ଲାଗୁଛି, ମାନେ ଲାଗୁଛି ଆମ ବାପା ବୟସର କାହାକୁ ଜଣେ ବାପା ମାଆଙ୍କ ବୟସର ସେଇଭଳିଆ ଲୋକଙ୍କୁ ଆମେ ଖାଦ୍ୟ ବସ୍ତ୍ର ଆଜି ବାଣ୍ଟି ପାରୁଛୁ, ବଡ଼ ସୌଭାଗ୍ୟର କଥା।
ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସର ମ୍ୟାନେଜିଂ ଟ୍ରଷ୍ଟି। ଆଜି କାର୍ଯ୍ୟକ୍ରମ ଆଗରୁ ପୂର୍ବ ନିର୍ଦ୍ଧାରିତ ଅନୁସାରେ ମଙ୍ଗୁଳି ଭୋଳ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଠି ପୌଢ଼ ସମୟରେ ଅନ୍ତେବାସୀମାନଙ୍କୁ ଖାଦ୍ୟ ବସ୍ତ୍ର ଦାନ କରିବେ ବୋଲି କଥା ଦେଇଥିଲେ ଏବଂ ସେ ଠିକ୍ ସମୟରେ ଆସି ପହଞ୍ଚିଲେ। ଚାରୁବାଳା ଭୋଳ ତାଙ୍କ ମା ଆଉ ତାଙ୍କ ବାପାଙ୍କ ନାଁ ହେଉଛି ବିଭୂତି ଭୋଳ। ସେ କଳପଡ଼ା ନିବାସୀ ଏବଂ ତାଙ୍କର ଆଗରୁ ଏ ପୌଢ଼ ନିବାସ ସହିତ ପରିଚିତ। ସବୁ ଅନ୍ତେବାସୀମାନଙ୍କୁ ସେ ଖାଦ୍ୟବସ୍ତ୍ର ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଆଜି ପଦସେବା କରିବେ ବୋଲି ଆମକୁ ଆଗରୁ କହିଥିଲେ। ବହୁତ ଖୁସି ଲାଗୁଛି, ଲୋକମାନେ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ଦିବସ, ଜନ୍ମଦିନ, ନାତି ନାତୁଣୀଙ୍କ ଜନ୍ମଦିନ ଏଠି ଆସି ଯେଉଁ ପାଳନ କରୁଛନ୍ତି, ସେମାନେ ଖାଲି ପାଳନ କରୁଛନ୍ତି ଖୁସିରେ ନୁହେଁ, ଅନ୍ତେବାସୀମାନଙ୍କର ଅବସ୍ଥା ଦେଖୁଛନ୍ତି ଏବଂ ଭାରତବର୍ଷରେ, ପୃଥିବୀରେ ବାପା ମାଆଙ୍କୁ କିଭଳି ନେଗ୍ଲେକ୍ଟ କରୁଛନ୍ତି, ସେ ତା'ର ପ୍ରତିଫଳନ ଏଠି ହେଇଛି। ବାପା ମାଆଙ୍କୁ ଏଠି କେମିତି ପୁରସ୍କାର ଦିଆଯାଉଛି ଏବଂ ସେ ପିଲାମାନେ କେମିତି ବାପା ମାଆଙ୍କୁ ତିରସ୍କାର କରୁଛନ୍ତି। ନିଶ୍ଚିନ୍ତ ଗୋଟେ ତାଙ୍କ ପାଇଁ ମୋର ସମ୍ମାନ ଦେବାର କଥା ବିଭୂତି ଭୋଳଙ୍କ ପିଲାମାନଙ୍କୁ। ମଙ୍ଗୁଳି ଭୋଳ ଯିଏ ଏକୁ ସବୁ ଫିକ୍ସ କରିଥିଲେ। ଏଇଠି ବି ଆମର ଅନ୍ତେବାସୀ ଅଛନ୍ତି, ଯେଉଁମାନଙ୍କ ପିଲାମାନେ ତାଙ୍କୁ ବାହାର କରିଦେଇଛନ୍ତି। ସେମାନେ ତଣ୍ଟିଆ ଖାଇକିରି ଏଠି ଆସିକିରି ଓଲ୍ଡ ଏଜ୍ ହୋମ୍ରେ ରହିଛନ୍ତି। ଆମ ହଲ୍ ପଛପଟେ ଗୋଟେ 83 ବର୍ଷର ସ୍ୱାମୀ ସ୍ତ୍ରୀ ଅଛନ୍ତି। ତାଙ୍କ ଭାଇ ତାଙ୍କଠୁ ଜବରଦସ୍ତ ଜମି କବଲା କରି ନେଇଯାଇଛନ୍ତି। ଏବେ କେସ୍ ଚାଲିଛି, ସେ ତାଙ୍କର ଘର ନାହିଁ ରହିବା ପାଇଁ।
ମୁଁ ବଳିଶୁଆ ବିକାଶ ପରିଷଦର ହେଉଛି ଉପଦେଷ୍ଟା। ଆଉ ଉପଦେଷ୍ଟା ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କ ପୌଢ଼ ନିବାସରେ ଆଜି ଆମର ଆସିଛନ୍ତି କୂଳ ସରଚୁଆ ନିବାସୀ ଆମର ବିଭୂତିଭୂଷଣ, ଆମର ଚାରୁଲତା ଭୋଳ, ତାଙ୍କର ପୁତ୍ରମାନେ, ଚାରି ପୁତ୍ର, ତାଙ୍କର ଝିଅ, ତାଙ୍କର ବୋହୂମାନେ, ନାତି ନାତୁଣୀ ସବୁ ଆସିଛନ୍ତି। ତାଙ୍କର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ, ବୋହୂଙ୍କର ହେଉଛି ତୃତୀୟ ବାର୍ଷିକ ଶ୍ରାଦ୍ଧ। ଆଉ ସେ ଶ୍ରାଦ୍ଧ ସେଇ ଅବସରରେ ସେ ଆସନ୍ତି। ଆମର ଏଇ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଖାଦ୍ୟ ଆଣିଛନ୍ତି, ବସ୍ତ୍ର ଆଣିଛନ୍ତି, ଆଉ ତାଙ୍କ ପାଇଁ ଆଜି ଆଣିଛନ୍ତି ଆନୁଷଙ୍ଗିକ ବାକି ଆଉ ସବୁ ଜିନିଷ ଆଣିଛନ୍ତି ତାଙ୍କୁ। ଆଉ ତାଙ୍କର ଗୋଟେ ପାରିବାରିକ ଏଇଟା ସଂସ୍କାର। ମୁଁ ତ ତାଙ୍କୁ ଜାଣିଛି, ବହୁତ ଜାଣିଛି। ଆଉ ତାଙ୍କର ପାରିବାରିକ ସଂସ୍କାର ଆଉ ତାଙ୍କର ସେ ଝିଅ ଯିଏ ଆମର ସେ ମା ଯିଏ ଚାରୁଲତା ଭୋଳ ଯିଏ, ତାଙ୍କର ସହିତ ସେ ଆମର କଳପଡ଼ା ଝିଅ ବୋଧେ, କଳପଡ଼ା ଝିଅ। ଆଉ ସିଏ ତାଙ୍କର ସିଏ ବି ସେ ଅତି ସଂସ୍କାରୀ ଘର ଝିଅ, ଯେଉଁଟା ପିଲାମାନଙ୍କ ଚାରି ପୁଅଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଚିନ୍ମୟ ଭୋଳ ଏ ବାବୁ ଅଛନ୍ତି, ଆମର ଜ୍ୟୋତିବାବୁ ଅଛନ୍ତି, ଆମର ଯେଉଁ ସ୍କୁଲ କଳପଡ଼ାର ଯେଉଁ କରିଛନ୍ତି, ସରସ୍ୱତୀ ସ୍କୁଲ କରିଛନ୍ତି, ତାର ହେଉଛନ୍ତି ମାନେ ପ୍ରତିଷ୍ଠାତା। ତାଙ୍କ ବଡ଼ ଭାଇ ଦିଲ୍ଲୀରେ ଆଜି ବି କଥା ହେଉଥିଲୁ। ସେ ତାଙ୍କ ବଡ଼ ଭାଇ ତ ଅତି ଅମାୟିକ ଲୋକ, ସୁନ୍ଦର ଲୋକ। ଆଉ ଏ ଭାଇମାନଙ୍କୁ ଭଲ ଭାବେ ଗଢ଼ିଛନ୍ତି। ବୋହୂମାନଙ୍କୁ ସେ ଆଜି କହୁଥିଲେ, ମୋ ବୋହୂମାନେ ଅତି ସୁନ୍ଦର, ମାନେ ଭଲ ପିଲାମାନେ। ଆଉ ଆଜି ମୋ ଭାଇମାନେ ସବୁ ମାନେ ଭଲ। ବିଶେଷ କରି ମୁଁ ଧନ୍ୟବାଦ ଏ ଅନୁଷ୍ଠାନର ଯିଏ ମାନେ ଆମର ଯିଏ ମନମୋହନ, ଆମର ଯିଏ ଜନାର୍ଦ୍ଦନ ପତି, ଆମର ମଧୁସୂଦନ ପତି, ଆମର ଏ ଯେଉଁ ମନମୋହନ ପତି, ତାଙ୍କ ବାପା ନୀଳମଣି ପତି, ଏ ଆଙ୍କୁ ମୁଁ ଧନ୍ୟବାଦ ଦେବି। ତା ବାଦେ ବିଶେଷ ଧନ୍ୟବାଦ ଦେବି ଏ ଯେଉଁ ଆମର ଆଜିର ଯିଏ ବାପା ବିଭୂତି ବାବୁଙ୍କର ସୁପୁତ୍ରମାନଙ୍କୁ ଆଉ ତାଙ୍କ ବୋହୂମାନଙ୍କୁ, ତାଙ୍କ ପିଲାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ତାଙ୍କ ମଙ୍ଗଳ ହେଉ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଏଭଳି ଏକ ଅନ୍ତେବାସୀମାନଙ୍କୁ ତାଙ୍କୁ ଆଜି ଖୁସି କରିଛନ୍ତି, ଏଇଟା ଅତି ଭଲ କଥା।